ଜୀବନରେ ମୁଁ ଅନେକ ଲୋକଙ୍କୁ ହରେଇଛି ଶିବ। ମୋ ମମ୍, ମୋ ଡ୍ୟାଡ୍, ମୋ ପାଖରେ କେହି ନାହାନ୍ତି। ସେଇଥିପାଇଁ ମୋ ନିଜ ଲୋକ ଯେତେବେଳେ ଏମିତି କଥାବାର୍ତ୍ତା କରେ, ମୁଁ ସହିପାରେନି ଶିବ, ମୁଁ ସହିପାରେନି।
ଆଉ କେବେ ବି ମୁଁ ତମକୁ ସେମିତି କହିବିନି ଭାଉଜ, ଆଉ କେବେ ବି କହିବିନି। ହେଲେ ତମେ ମୋତେ କଥା ଦିଅ, ମୁଁ ଯେତେ ଯାହା ଭୁଲ କଲେ ବି ମୋ କାନ ଧରି ମୋତେ ସାବାଡ଼ କରିବ, ହେଲେ ମୋ ଉପରେ କେବେ ରାଗିବନି।
ଶିବ, ପ୍ଲିଜ୍, ମୁଁ ତମ ଉପରେ ରାଗିନି, ବରଂ କୁହ ମୁଁ ଟେନସନରେ ଅଛି, ସେ ବି ଲିସା ଆଉ ତମ ପାଇଁ।
କିନ୍ତୁ କାହିଁକି? ମୁଁ ତମ କଥା ସତରେ ବୁଝିପାରିଲିନି।
ଶିବ, ଏ ଦୁନିଆରେ ସବୁ ସମ୍ପର୍କ ଗୋଟେ ପଟେ ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ଗୋଟେ ପଟେ। ଲିସା ତମ ସ୍ତ୍ରୀ, ତମ ଜୀବନରେ ତାଙ୍କ ସ୍ଥାନ ଆଉ କେହି ବି ନେଇପାରିବେନି। ଏମିତିକି ତମର ଏ ପିଲାଦିନର ସାଙ୍ଗ ବି ନୁହଁ। ଲିସା ତମର ଦୁନିଆ। ତମେ ଏବେ ଲିସାଙ୍କର ଭବିଷ୍ୟତ ବିଷୟରେ ଭାବିବା ଉଚିତ। ମୁଁ ଯାହା ଲକ୍ଷ୍ୟ କରୁଛି, ଲିସା ବୋଧେ ତମ ଆଟେନସନ୍ ଚାହୁଁଛନ୍ତି। ସେ ଚାହୁଁଛନ୍ତି ତମେ ସବୁବେଳେ ତାଙ୍କ ପାଖେ ପାଖେ ରୁହ, ତାଙ୍କୁ ପ୍ରାୟୋରିଟି ଦିଅ। ଆଉ ଏଇଟା ବି କିଛି ଭୁଲ ନୁହଁ, କିନ୍ତୁ ତମେ ସେମିତି କରୁନ। ତମର ସେମିତି କରିବା ଉଚିତ ଶିବ, ତାଙ୍କୁ ସମୟ ଦେବା ଉଚିତ। ମୋ ମତରେ ତମେ ଏବେ 2ରୁ 3 ହେଇଯିବା ଦରକାର। ପ୍ରତ୍ୟେକଟି ଝିଅ ସ୍ୱପ୍ନ ଦେଖିଥାଏ, ସେ ବାହା ହୁଏ, ତାପରେ ମା ହେବାକୁ ଚାହେଁ। ମୁଁ ଯାହା ଭାବୁଛି, ଲିସା ବି ବୋଧେ ସେଇ ସ୍ୱପ୍ନ ଦେଖୁଛନ୍ତି। ଆଉ ତମେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଦରକାର।
ତମେ ଠିକ୍ କହୁଛ ଭାଉଜ, ଏକଦମ ଠିକ୍ କହୁଛ।
ତାହେଲେ ମୋତେ କଥା ଦିଅ ଶିବ, ମୁଁ ଯାହା କହିଲି ତା ଉପରେ ତମେ ଧ୍ୟାନ ଦେବ। ତମର ଆଉ ଲିସାଙ୍କ ସମ୍ପର୍କକୁ ତମେ ଆହୁରି ମିଠା, ଆହୁରି ମଜବୁତ କରିବାକୁ ଚେଷ୍ଟା କରିବ। ତାଙ୍କ ମନରେ କଷ୍ଟ ଦେଲା ଭଳି କିଛି ବି କହିବନି।
ସିଓର ଭାଉଜ।
ପ୍ରମିସ୍?
ପ୍ରମିସ୍।
ଆଚ୍ଛା, ସତଟା ତାହେଲେ ଏଇଆ, ଦୁର୍ଗା ଆଉ ଶିବ ମୋ ସହିତ ଖେଳ ଖେଳୁଛନ୍ତି, ମୋତେ ଧୋକା ଦେଉଛନ୍ତି, ମୋତେ ଏ ଦି ଜଣ ବୋକା ବନେଇ ଦେଇଛନ୍ତି। ମୁଁ ବି ସତରେ କେଡ଼େ ବୋକିଟା। ଅନ୍ଧ ଭାବରେ ଏ ଦି ଜଣଙ୍କୁ ମୁଁ ବିଶ୍ୱାସ କରୁଥିଲି, ଭରସା କରୁଥିଲି। ଏମାନେ କିନ୍ତୁ ସାମ୍ନାରେ ମିଠା ମିଠା କଥା କହି ପଛରୁ ମୋତେ ଛୁରୀ ମାରିଛନ୍ତି, ମୋ ବିଶ୍ୱାସ ସହିତ ଖେଳ ଖେଳିଛନ୍ତି। ଛାଡ଼ିବିନି ଏମାନଙ୍କୁ, ମୁଁ କେବେ ବି ଛାଡ଼ିବିନି। ପନିଶମେଣ୍ଟ ଦେବି, ୟେସ୍, ମୁଁ ଏମାନଙ୍କୁ ପନିଶମେଣ୍ଟ ଦେବି। ମୁଁ ତମକୁ ଆଉ ସେ ଦୁର୍ଗାକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଦୁର୍ଗା, ଆରେ ବାह, କ୍ଷୀରି ତ ବହୁତ ବଢ଼ିଆ ବାସୁଛି।
ମା, ବୋହୂମାଙ୍କ ହାତ ତିଆରି ସବୁ ରୋଷେଇ ଠିକ୍ ଏମିତି ହିଁ ବାସେ। ଆଉ ସିଏ ଯାହା ବି ରାନ୍ଧନ୍ତି ସବୁ ତ ପାଟିକୁ ଅମୃତ ଭଳି ଲାଗେ।
ଆଚ୍ଛା ଦୁର୍ଗା, ଆଜି କ୍ଷୀରି କ'ଣ ପାଇଁ କରିଛୁ?
ମା, ବାବା କହିଲେ ତାଙ୍କର କ୍ଷୀରି ଖାଇବାକୁ ଇଚ୍ଛା ହେଉଛି, ସେଇଥିପାଇଁ ବନେଇଲି। ରାଗିଣୀ।
ହଁ ବୋଉମା।
ନିଅ, ଏଇ କ୍ଷୀରିଟା ବାବାଙ୍କୁ ଦେଇ ଆସ।
ଯା।
ମା, ଆପଣ ବସନ୍ତୁ, ମୁଁ ଆପଣଙ୍କୁ କ୍ଷୀରି ଦଉଛି।
ହଁ। ସତରେ ଦୁର୍ଗା, କ୍ଷୀରିଟା ନା ବଢ଼ିଆ ହେଇଛି। ବାସ୍ନା ଯେମିତି, ସୁଆଦର ବି ଠିକ୍ ସେମିତି।
ହଁ, ମୋ ସାନ ଭାଇ ସିଏ ବାହାରି ଗଲାଣି, ସେ ଜଷ୍ଟ ପହଞ୍ଚିବ। ଆପଣ ତା ସହିତ ମିଟିଂ ଷ୍ଟାର୍ଟ କରନ୍ତୁ, ମୁଁ ଯାଇ ପହଞ୍ଚୁଛି। ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି ଆଜ୍ଞା।
ଆଦିତ୍ୟ, ତୁ ଏଠି ବସ, ଦୁର୍ଗା କ୍ଷୀରି କରିଛି, ଖାଇ ଦେଇକି ଯିବୁ।
ହଁ, ବସ।
ଆରେ ବସୁନୁ।
ନିଅ।
ମାନେ କ୍ଷୀରି ଆଜି କୋଉ ଖୁସିରେ?
ନାଇଁ, ବାବା କ୍ଷୀରି ଖାଇବେ ବୋଲି କହୁଥିଲେ ତ ସେଇଥିପାଇଁ ବନେଇଥିଲି।
ବାহ, ସୁପର! ମାନେ କ୍ଷୀରି ବହୁତ ଟେଷ୍ଟି ହେଇଛି।
ରାନ୍ଧିଛି କିଏ? ମୋ ବୋହୂଟି।
ଦୁର୍ଗା ଖାଲି ତମ ବୋହୂ ନୁହଁ, ମୋ ସ୍ତ୍ରୀ ବି।
ଚୁପ୍ ବଦମାସ। ଦୁର୍ଗା, ଗୋଟେ ଟିଫିନରେ ଶିବୁ ପାଇଁ କ୍ଷୀରି ଭର୍ତ୍ତି କରିଦେ। ଆଦିତ୍ୟ ଯାଉଛି, ସେ ତାକୁ ସେଇଠି ଦେଇଦେବ। ତୋ ହାତ ରନ୍ଧା କ୍ଷୀରି ଖାଇବା ପାଇଁ ଶିବୁ ବି ବହୁତ ଭଲ ପାଏ।
ହଁ ମା, ମୁଁ ଅଲରେଡ଼ି ଟିଫିନ୍ ପ୍ୟାକ୍ କରିଦେଇଛି।
ହଁ, କରିବନି କେମିତି? ଦୁର୍ଗା ଅପା କିଛି ଗୋଟେ ସ୍ପେଶାଲ ବନେଇବେ ଆଉ ଶିବକୁ ଖୁଆଇବେନି, ଏଇଟା କେମିତି ହବ?
ତୁ ଠିକ୍ କହିଛୁ, ଦୁର୍ଗା ତା ଦିଅରକୁ ବହୁତ ଭଲ ପାଏ। ସିଏ ଶିବୁକୁ ଯେତିକି ଜାଣିଛି ଆଉ କେହି ଜାଣିନାହାନ୍ତି, କାହିଁକି ନା ସେ ଦି ଜଣ ହେଉଛନ୍ତି ପିଲାଦିନର ସାଙ୍ଗ। କାହାର କୋଉଟା ପସନ୍ଦ, କାହାର କୋଉଟା ଅପସନ୍ଦ, ସେ ଦି ଜଣ ଭଲ ଭାବରେ ଜାଣିଛନ୍ତି।
ହଁ, ଜାଣିବେନି କେମିତି? ଦି ଜଣଙ୍କର ଫ୍ରେଣ୍ଡସିପ୍ ଏତେ ଷ୍ଟ୍ରଙ୍ଗ, I mean ସମୁଦ୍ରଠୁ ବି ଗଭୀର। ମୁଁ ଠିକ୍ କହିଲି ନା ଅପା? ତା ଛଡ଼ା ଦି ଜଣଙ୍କ ଫ୍ରେଣ୍ଡସିପ୍ ଏତେ ଗଭୀର ଯେତେବେଳେ, ତା ଭିତରେ ଗୋପନରେ ତ ନିଶ୍ଚୟ କିଛି ନା କିଛି ଥିବ। ନାଇଁ, ମୁଁ କହିବା କଥା ହେଉଛି, ଗଭୀର ସମୁଦ୍ର ଭିତରେ ଯେମିତି ହୀରା, ନୀଳା, ମୋତି, ମାଣିକ ସବୁ ଲୁଚିକି ଥାଏ, ଠିକ୍ ସେମିତି ଶିବ ଆଉ ଅପାଙ୍କ ଗଭୀର ବନ୍ଧୁତା ଭିତରେ କିଛି ନା କିଛି ସେମିତି ଗୋପନ କଥା ତ ଲୁଚିକି ଥିବ ନା? I mean, ତମେ ଦି ଜଣ ଏତେ ପୁରୁଣା ବନ୍ଧୁ, କିଛି ନା କିଛି ସିକ୍ରେଟ୍ ତ ତମ ଭିତରେ ନିଶ୍ଚୟ ଥିବ ନା? ତମେ ଦି ଜଣ ପରସ୍ପର ବିଷୟରେ ଏମିତି କିଛି ଜାଣିଥିବ ଯୋଉଟାକି ଅନ୍ୟମାନେ ଏଠି ଜାଣିନଥିବେ।
ଲିସା, ତମେ ଏସବୁ କ'ଣ କହୁଛ?
ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ଅପା ଆଉ ଶିବଙ୍କ ଭଳି ବନ୍ଧୁ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ସେ ଦି ଜଣଙ୍କ ସମ୍ପର୍କ ପୁରୁଣା ହେଲେ ବି ତାଙ୍କ ବନ୍ଧୁତା ଏତେ ପବିତ୍ର ଯେ ଦୁନିଆ ତାଙ୍କୁ ସଲାମ କରୁଛି। ମୁଁ କ'ଣ କିଛି ଭୁଲ କହିଲି କି?
ମା, ମୁଁ ଏବେ ଆସୁଛି, ମୋର ଅଫିସ୍ ଲେଟ୍ ହେଲାଣି।
ଶୁଣ, ଶିବଙ୍କ ଟିଫିନଟା।
ଏ ଟିଫିନ୍ ମୁଁ ଶିବ ପାଇଁ ନେଇଯାଉଛି।
ଦୁର୍ଗା ଆଉ ଶିବର ସମ୍ପର୍କ କେତେ ପବିତ୍ର ସେଇଟା ମୁଁ ବୁଝି ସାରିଛି। ଚାହିଁଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ସେମାନଙ୍କ ପବିତ୍ର ସମ୍ପର୍କର ମୁଖା ଖୋଲି ଦେଇପାରିବି। ପବିତ୍ର ସମ୍ପର୍କ ନାଁରେ ଯେଉଁ ଅପବିତ୍ର ସମ୍ପର୍କକୁ ସେମାନେ ଆଜି ଯାଏଁ ଲୁଚେଇ ରଖିଛନ୍ତି, ମୁଁ ସେ କଥା ସମସ୍ତଙ୍କ ସାମ୍ନାକୁ ଆଣିପାରିବି। କିନ୍ତୁ ନା, ସେମାନେ ମୋତେ ଯେମିତି ଧୋକା ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବଡ଼ ପନିଶମେଣ୍ଟ ମିଳିବା ଉଚିତ। ଆଉ ସେ ପନିଶମେଣ୍ଟ ସେମାନଙ୍କୁ ମୁଁ ଦେବି, ଯେଉଁଟାକି ହେବ ମୃତ୍ୟୁଠୁ ବି ବେଶୀ ଭୟଙ୍କର, ଖୁବ୍ ଭୟଙ୍କର।
Okay Mister Patjoshi, deal is final and ମୁଁ ଭାବୁଛି ଆପଣଙ୍କ ସହିତ କାମ କରି ଆମକୁ ବହୁତ ମଜା ଆସିବ। ଆଉ ଏ ପ୍ରୋଜେକ୍ଟ ଆପଣ ଆମ ସହିତ ମିଶି କରିବାକୁ ଚାହୁଁଛନ୍ତି, ସେଥିରେ ମୁଁ ବହୁତ ଖୁସି।
ମୁଁ ବି ଆକ୍ଚୁଆଲି ମାର୍କେଟରେ ଆପଣଙ୍କ କମ୍ପାନୀର ଯେଉଁ କିଛି ନାଁ ଆଉ ରେପୁଟେସନ୍ ଅଛି, ସେମିତି ଅନ୍ୟ କୌଣସି କମ୍ପାନୀ ନାହିଁ। ସେଇଥିପାଇଁ ଏ ପ୍ରୋଜେକ୍ଟ ଆପଣଙ୍କ ସହିତ ମିଶି କରିବାକୁ ମୁଁ ଅନେକ ଆଗରୁ ଡିସାଇଡ଼୍ କରିସାରିଥିଲି। ଏ ମିଟିଂ କେବଳ ଗୋଟେ ଫର୍ମାଲିଟି।
ଠିକ୍ ଅଛି, ତାହେଲେ ଆମେ କାମ ଜଲ୍ଦି ଆରମ୍ଭ କରିବା।
ସିଓର। ଆଉ ବାକି ଯାହା କିଛି ଫର୍ମାଲିଟିସ୍ ରହିଲା, ମୋ ପିଏ ଆସି ସବୁ କରିଦେବେ। ମୁଁ ଏବେ ଆସୁଛି।
ୱାଓ ଭାଇ, କମାଲ କରିଦେଲ। ବିଜନେସ୍ ଟାଇକୁନ୍ ପ୍ରତାପ ପଟଜୋଶୀ ନିଜେ ଆମ ଅଫିସକୁ ଆସିଲେ, ଯାହାଙ୍କ ସାଙ୍ଗରେ ମିଶିବା ପାଇଁ ଲୋକମାନେ ମାସକ ଆଗରୁ ଆପଏଣ୍ଟମେଣ୍ଟ ନେଇଥାନ୍ତି। ସେ ଖାଲି ଏଇଠିକି ଆସିଲେ ତାହା ନୁହେଁ, ତମ କଥାରେ ସେ ଏତେ ଇମ୍ପ୍ରେସ୍ ହେଇଗଲେ ଯେ ସେ ତାଙ୍କର ବିଜନେସ୍ ଆମ ସାଙ୍ଗରେ ଡିଲ୍ କରିଦେଇ ଚାଲିଗଲେ। Really it's a great. ମୋତେ ତ ଭାଇ ଏସବୁ ଚମତ୍କାର ହେଲା ଭଳିଆ ଲାଗୁଛି। ଆଚ୍ଛା ଭାଇ, ତମେ ଘରୁ ଆସିଲା ବେଳେ କ'ଣ ଖାଇକି ଆସିଥିଲ କି?
ମୁଁ ଘରୁ, ହଁ, ତୋ ଭାଉଜ କ୍ଷୀରି କରିଥିଲା ତ ଖାଇକି ଆସିଥିଲି।
କ୍ଷୀରି ଭାଉଜ ତିଆରି କରିଥିଲେ? ମୋ ପାଇଁ ପଠେଇଛନ୍ତି?
କାହିଁ ନାହିଁ ତ। ତା ଛଡ଼ା ସେ କାହିଁ ତୋତେ କ୍ଷୀରି ଦେବେ? ସେ ତୋ ଉପରେ ରାଗିଛନ୍ତି।
ରାଗିଛନ୍ତି? ତମକୁ କିଏ କହିଲା ରାଗିଛନ୍ତି ବୋଲି? ସିଏ ମୋ ଉପରେ ରାଗିଥିଲେ, କିନ୍ତୁ ଏବେ ଆମ ଭିତରେ ସବୁକିଛି ସର୍ଟ ଆଉଟ୍ ହେଇସାରିଛି। ନାଇଁ ମ, ଏଇଟା ଜମା ଠିକ୍ କଥା ହେଲାନି। ଭାଉଜ ମୋ ସାଙ୍ଗରେ ଚିଟିଂ କଲେ। ନାଇଁ, ସତରେ ମୋ ସାଙ୍ଗେ ଚିଟିଂ କରିଛନ୍ତି। ସେ ମୋ ସାଙ୍ଗେ ପ୍ରମିସ୍ କରି କହିଥିଲେ ଯେ ସେ ମୋ ଉପରେ ଆଉ କେବେ ବି ରାଗିବେନି ବୋଲି। ଏବେ ମୁଁ ବୁଝିଲି, ସେ ମୋ ଉପରେ ରାଗିକି ଜାଣି ଶୁଣିକି ସେ ମୋ ପାଇଁ କ୍ଷୀରି ପଠେଇ ନାହାନ୍ତି। ସେ 100% ଚିଟିଂ କରିଛନ୍ତି ସେ ମୋ ସାଙ୍ଗରେ।
ଏଇ ଗଲୁ ମିରରରେ ତୋ ମୁହଁ ଦେଖିବୁ। ଏ ଛୁଆମାନେ ଘରେ ରୁଷିକି ବସିଲେ ଯେମିତି ଦେଖାଯାଆନ୍ତିନି, ତୁ ଠିକ୍ ସେମିତି ଦେଖାଯାଉଛୁ। ନେ, ତୋ ଭାଉଜ ଖାଲି ତୋରି ପାଇଁ ଦେଇଛି, ଖାଇକି ଦେଖ କେମିତି ଲାଗୁଛି।
କ୍ଷୀରି ଭାଉଜ ପଠେଇଛନ୍ତି ମୋ ପାଇଁ? ଦିଅ ଦିଅ। ମୁଁ ଜାଣିଥିଲି ମୋ ଭାଉଜ ମୋ ପାଇଁ କ୍ଷୀରି ନିଶ୍ଚୟ ପଠେଇଥିବେ। ତମେ ଖାଲି ମୋତେ ଇଆଡ଼ୁ ସିଆଡ଼ୁ କହିକିନା ମୋତେ ଚିଡ଼ଉଥିଲ।
ଏ ମୋତେ ଟିକେ ଦେଲୁ, ଗୋଟେ ସ୍ପୁନ୍ ଦେ।
ମୁଁ କାହିଁ ତମକୁ ଦେବି? ତମେ କ'ଣ ଘରୁ ଖାଇକି ଆସିନ କି? ଏଇଟା ମୋର ସବୁ।
ଆବେ ଦଉନୁ।
ୟାକୁ ଭାଉଜ ସ୍ପେଶାଲି ମୋ ପାଇଁ ପଠେଇଛନ୍ତି, ମୁଁ କାହାକୁ ଦେବିନି, ଏକା ମୁଁ ଖାଇବି। ଯାହା କୁହ, ଭାଉଜଙ୍କର ହାତ ତିଆରି କ୍ଷୀରି ନା ୱାର୍ଲଡ ବେଷ୍ଟ।
ଠିକ୍ ଅଛି, ତୁ ବସି କ୍ଷୀରି ଖାଉଥା, ମୁଁ ଟିକେ ଆକାଉଣ୍ଟ ସେକ୍ସନରୁ ଆସୁଛି, ହେଲା?
ହୁଁ ହୁଁ।
ତା ଦିଅରକୁ ବହୁତ ଭଲ ପାଏ। କାହାର କୋଉଟା ପସନ୍ଦ, କାହାର କୋଉଟା ଅପସନ୍ଦ, ସେ ଦି ଜଣ ଭଲ ଭାବରେ ଜାଣିଛନ୍ତି।
ଆପଣ ସେ ଦି ଜଣଙ୍କର ବାହାଘର କରିଦେଲେନି କାହିଁକି? ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ଅପା ଆଉ ଶିବଙ୍କ ଭଳି ବନ୍ଧୁ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ସେ ଦି ଜଣଙ୍କ ସମ୍ପର୍କ ପୁରୁଣା ହେଲେ ବି ତାଙ୍କ ବନ୍ଧୁତା ଏତେ ପବିତ୍ର ଯେ ଦୁନିଆ ତାଙ୍କୁ ସଲାମ କରୁଛି।
ଲିସାଙ୍କ କଥାରୁ ଲାଗୁଛି ଶିବ ଆଉ ମୋ ଭିତରେ ଥିବା ସମ୍ପର୍କକୁ ସେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ତାଙ୍କର ସେ ସନ୍ଦେହ ଆହୁରି କେତେ କେତେ ସମ୍ପର୍କକୁ ଯେ ବର୍ବାଦ କରିବ କେହି କହିପାରିବେନି। ଲିସା ଯାହା ଭାବୁଛନ୍ତି ଭୁଲ, ସେଇଟା ମୁଁ ତାଙ୍କୁ କେମିତି ବୁଝେଇବି କିଛି ଜାଣିପାରୁନି। ନା, ମୋତେ ଯେମିତି ହେଲେ ବି ଲିସାଙ୍କର ଏ ଭୁଲ ଧାରଣାକୁ ଦୂର କରିବାକୁ ହେବ। ପରିସ୍ଥିତି ବେଶୀ ଜଟିଳ ହେବା ଆଗରୁ ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ଦୁର୍ଗା, ମୁଁ ତତେ ହିଁ ଖୋଜୁଥିଲି। ତୋ ଶ୍ୱଶୁରଙ୍କର ଶ୍ୱାସ ଔଷଧ ସରିଯାଇଛି। ମୋତେ ଯାଇକି ଆଜି ଯେମିତି ହେଲେ ବୈଦ୍ୟଙ୍କ ପାଖରୁ ଔଷଧ ଆଣିବାକୁ ପଡ଼ିବ। ହେଲେ ମୁଁ ତ ବୈଦ୍ୟଙ୍କ ଘର ଦେଖିନି। ତୁ ପରା ଦିନେ ତୋ ଶ୍ୱଶୁରଙ୍କ ସାଙ୍ଗରେ ବୈଦ୍ୟ ଘରକୁ ଯାଇଥିଲୁ। ଶୁଣ ଶୁଣ, ମୋତେ ଟିକେ ତାଙ୍କ ଘରକୁ ନେଇ ଚାଲୁନୁ।
କିନ୍ତୁ ମା, ଏବେ
ଏବେ କାହିଁକି ନା ତୋ ଶ୍ୱଶୁରଙ୍କର କେତେବେଳେ ଶ୍ୱାସ ବାହାରି ପଡ଼ିବ କିଛି କହିହେବନି। ସେଇଥିପାଇଁ ଏବେ ଔଷଧ ଆଣିକି ଘରେ ରଖିବାଟା ନିହାତି ଦରକାର। ଆଚ୍ଛା, ତୋ ଦେହ ଯଦି ଭଲ ଲାଗୁନି ତାହେଲେ ମୁଁ ଆଦିତ୍ୟକୁ ଫୋନ୍ କରି କହିଦେଉଛି, ସିଏ ନେଇ ଆସିବ।
ନାଇଁ ନାଇଁ ମା, ଥାଉ, ମୁଁ ଆପଣଙ୍କ ସହିତ ଯିବି।
ଠିକ୍ ଅଛି, ମୁଁ ଡ୍ରାଇଭରକୁ କହି ଗାଡ଼ି ବାହାର କରୁଛି, ତୁ ଏସବୁ ଲୁଗାପଟା ନେଇକି ଶୀଘ୍ର ଆ, ହେଲା?
ମୁଁ ବୈଦ୍ୟଙ୍କ ପାଖରୁ ଫେରିବା ପରେ ଲିସାଙ୍କ ସହିତ ଯାଇ କଥା ହେଇଯିବି।